ରାମ, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମହାନ୍ତି କୁଇନ୍ ଏଲ୍କେକୁ ସ୍ୱାଗତ କରୁଛି। ସେ ସାଙ୍ଗମାନେ ଜାଣିଛନ୍ତି ସମସ୍ତେ, ଆଜି ଗୋଟେ ଖାସ୍ ଦିନ, ଯେଉଁ ଦିନଟା କି ଆଜି ଆମ ପାଇଁ ସବୁଦିନ ସ୍ମରଣୀୟ ରହିବ, ଶ୍ରୀରାମ ଭଗବାନଙ୍କର ଦିନ। ଅୟୋଧ୍ୟାରେ ତ ଆଜି କ'ଣ ହେଉଥିବ ଆମେ କଳ୍ପନା ବି କରିପାରିବାନି, କିନ୍ତୁ ଆମେ ଯେହେତୁ ଅଯୋଧ୍ୟା ନଗରୀର ଲୋକ, ରାମ ଦେଶର ଲୋକ, ରାମ ରାଜ୍ୟ, ଆମ ରାଜ୍ୟର ନାଁ ହେଲା ରାମ ରାଜ୍ୟ। ସୋ ଆମେ ବି ରାମ ଭଗବାନଙ୍କର ଭକ୍ତ। କିଛି ନହେଲେ ଏତିକି ତ କରିପାରିବା, ଭଗବାନଙ୍କ ପାଇଁ ଗୋଟେ ଦିଆ ଜଳେଇକି ଟିକେ ରଙ୍ଗୋଲି ତ ପକାଇ ପାରିବା। ଚାଲନ୍ତୁ, ଆଜି ଆମେ ମନ୍ଦିରର ପ୍ରତିଷ୍ଠା ଦିବସରେ, ରାମ ଭଗବାନଙ୍କର ଅଯୋଧ୍ୟାର ମନ୍ଦିର ପ୍ରତିଷ୍ଠା ଦିବସରେ ଆମେ ମଧ୍ୟ ନିଜକୁ ପ୍ରତିଷ୍ଠିତ କରିକି କିଛି ଗୋଟେ ଶ୍ରଦ୍ଧାର ସହିତ ଭଗବାନଙ୍କ ପାଇଁ ଉତ୍ସର୍ଗ କରିବା। ସୋ ସେଇ ଅବସରରେ ଆଜି ମୋ ଭିଡ଼ିଓ ଅଛି। ସେ ଚାଲନ୍ତୁ ଦେଖିବେ ମୁଁ କ'ଣ କରୁଛି ଆଜି ରାମ ଭଗବାନଙ୍କୁ ସ୍ୱାଗତ କରିବା ପାଇଁ। ରାମ ଆଏଙ୍ଗେ ଆଏଙ୍ଗେ ରାମ ଆଏଙ୍ଗେ। ଆଜି ତ ଏଇ ଧ୍ୱନି ଘରେ ଘରେ ମୁଖରିତ ହେଉଛି। ମୋ କାନରେ ମଧ୍ୟ ବାର ବାର, ମନରେ ମଧ୍ୟ ଏଇ ଗୀତ ଗୁଣୁ ଗୁଣୁ ହେଇକି ବାହାରି ଆସୁଛି। ସୋ ସାଙ୍ଗମାନେ, ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଚାଲିଛି ଆମର। ଆମର ତ ରାସ୍ତା ଲିପା ହେଇଯାଇଛି, ଦେଖୁଛନ୍ତି। ଆମର ଏଇଠି ରାମ ଭଗବାନଙ୍କର ପ୍ରସେସନ୍ ଆସିବ ମନ୍ଦିରରୁ। ସୋ ଆମେ ସମସ୍ତେ ଘର ସମ୍ମୁଖକୁ ଗୋବରରେ ଲିପିକି ଏବେ ରଙ୍ଗୋଲି ପକାଉଛୁ। ମୋତେ ତ ଭଲ ରଙ୍ଗୋଲି କରିଆସେନି, ଫିର୍ ବି ମୁଁ ଚେଷ୍ଟା କରିବି ରାସ୍ତାରେ ଗୋଟେ ରଙ୍ଗୋଲି ଦେବି, ଭଗବାନଙ୍କର ପ୍ରିୟ ରଙ୍ଗୋଲି। ଆଉ ଘର ଭିତରେ ମଧ୍ୟ ମୁଁ ମୋ ହାତରେ ରାମ ଭଗବାନଙ୍କୁ ଆଙ୍କିବି। ସୋ ଭଲ ହେଇଥିଲେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ ଫ୍ରେଣ୍ଡସ୍ ମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ପ୍ରଥମରୁ ଶେଷ ଯାଏଁ ଦେଖିବେ। ଗୋଟେ ସବସ୍କ୍ରାଇବ୍ କରି ନ ପାରିଲେ ସବସ୍କ୍ରାଇବ୍ ଟିଏ ନିଶ୍ଚିନ୍ତ କରିବେ। ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଏଇଟା ତ ହେଉଛି ଫର୍ମାଲିଟିସ୍, କହିବା କଥା ମୁଁ କହିବି, ତାପରେ ଆପଣମାନଙ୍କ ଇଚ୍ଛା, ଲାଇକ୍ କରିବେ କି କମେଣ୍ଟ କରିବେ କି ସେୟାର କରିବେ। ଯଦି ଭଲ ଲାଗିଲା ତ ସବୁ କରିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଯଦି ଭଲ ନ ଲାଗିଲା ଆପଣଙ୍କ ଇଚ୍ଛା। ସୋ ଦେଖନ୍ତୁ ମୋ ରଙ୍ଗୋଲିଟି କେମିତି ହେଉଛି। ରଙ୍ଗ ବେରଙ୍ଗର ରଙ୍ଗୋଲି ମୁଁ ପକାଉଛି ରାସ୍ତାରେ।
ଏବେ ମୁଁ ଛାଞ୍ଚରେ ଗୋଟେ ବହୁତ ସୁନ୍ଦର ରଙ୍ଗୋଲି ପକାଉଛି, ଦେଖନ୍ତୁ ଆପଣମାନେ। ଯଦି ଛାଞ୍ଚରେ କାହାକୁ ରଙ୍ଗୋଲି ପକାଇ ନ ଆସିଛି, ତାହେଲେ ଦେଖନ୍ତୁ, ଅଧିକା ପଡ଼ିଗଲା, ଫିର୍ ବି ବହୁତ ସୁନ୍ଦର ହେଲା। ମସ୍ତ ମସ୍ତ ରେ ରଙ୍ଗୋଲି। ଆଜି କାହିଁକି କେଜାଣି ବହୁତ ବଢ଼ିଆ ଲାଗୁଛି, ମନ ବି ବହୁତ ଫୁର୍ତ୍ତି ଲାଗୁଛି। ହୁଏତ ଆଜି ଭଗବାନଙ୍କର ଆସିବାର ଦିନ ଅଛି ଆମ ପାଖକୁ, ତ ଆମ ଆସପାସରେ ବୋଧେ ଭଗବାନ ଅଛନ୍ତି। ତାଙ୍କର ସ୍ପର୍ଶ, ବଡ଼ିରେ ଗୋଟେ ତାକତ ଆସୁଛି। ଆଜି ମନ ବହୁତ ଖୁସି, ଯେମିତିକି କିଛି ଗୋଟେ ଯାତ୍ରା ପର୍ବ ହେଉଛି ଆଜି। ସୋ ଏତିକି ଆନନ୍ଦରେ ଦେଖନ୍ତୁ, ସମସ୍ତଙ୍କ ଘର ସାମ୍ନାରେ ରଙ୍ଗୋଲି ପଡ଼ୁଛି। ସୋ ସେଇ ଖୁସିରେ ମୁଁ ଆସିକି ଆମ ଘର ଭିତରେ ଗୋଟେ ଆଙ୍ଗନରେ ରଙ୍ଗୋଲି ପକାଇବା ସରିଯାଇଛି। ଏବେ ଘର ଭିତରେ ଗୋଟେ ରଙ୍ଗୋଲି ମୁଁ ପକାଉଛି। ଦେଖନ୍ତୁ, ରାମ ଭଗବାନଙ୍କୁ ମୁଁ ଏବେ ଆଙ୍କୁଛି। ଯେତିକି ଆସିଛି ସେତିକି ମୁଁ ଆଙ୍କିବି। ପ୍ଲିଜ୍ କେହି ଖରାପ କହିବେନି, ସମସ୍ତେ ଭଲ କହିବେ। ଭଲ କହିବେ ନୁହେଁ, ଭଲ କହିବାକୁ ଆପଣମାନଙ୍କୁ ବାଉଣ୍ଡ କରୁଛି ମୁଁ। ଦେଖନ୍ତୁ, ମୋ ରାମ ଭଗବାନଙ୍କୁ ମୁଁ ରୂପ ଦେଇଦେଇଛି। ସୁନ୍ଦର ହେଇଛନ୍ତି ନା? ବହୁତ ସୁନ୍ଦର ହେଇଛନ୍ତି। ମୋ ଆଖିରେ ତ ବହୁତ ସୁନ୍ଦର, ଆପଣମାନଙ୍କୁ କ'ଣ ଲାଗୁଛି ମୁଁ ଜାଣିନି। ମୁଁ ମୋ ଘର ଭିତରେ ଗୋଟେ ରଙ୍ଗୋଲି ପକେଇକି ରାମ ଭଗବାନଙ୍କର ମୁଁ ତାଙ୍କୁ ଫଳ ଅର୍ପଣ କରୁଛି। ସୋ ଏଇ ଥିଲା ଆଜି ଆମ ଘରେ କାମ। ତାପରେ ଚାଲନ୍ତୁ ଦେଖିବା ବାକି ରହିଲା କ'ଣ। ବାକି ରହିଲା ଏଇଠି ଆମର ଦୀପ ଲଗେଇବା। ତ ସମସ୍ତେ କହୁଛନ୍ତି ପାଞ୍ଚଟି ଦୀପ ଲଗେଇବା ଜୟ ଶ୍ରୀରାମଙ୍କ ନାମରେ। ପାଞ୍ଚଟି ଦୀପ ମୁଁ ଅଲରେଡ଼ି ଲଗେଇ ଦେଇଛି। ଏଇଠି ମୁଁ ପାଞ୍ଚଟି ଦୀପ ଲଗାଉଛି ରାସ୍ତାରେ। ଦେଖନ୍ତୁ, ସାମ୍ନାରୁ ପ୍ରସେସନ୍ ଆସୁଛି ଆଉ ମୁଁ ଏଇଠି ଦୀପ ଲଗାଉଛି।
ରାମ ଭଗବାନଙ୍କର ଜୟ ଶ୍ରୀରାମଙ୍କର ଦିନ ଆଜି ଏଇଭଳି ଭାବରେ ଆମେ ତାକୁ ପାଳିତ କଲୁ। ଦେଖନ୍ତୁ, ଆମର ଏଠି ସହର ପରିକ୍ରମା କରୁଛନ୍ତି ଭଗବାନ।